ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆପଣ ଯେତେ ଖୁସିରେ ରହିବେ, ଆମେ ମଧ୍ୟ ସେଥିରେ ଖୁସି ରହିବୁ। ଆଉ ନୂଆ ନୂଆ ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛି। ଆମ ବିଶେଷ କରି ଥଣ୍ଡା, ପ୍ରବଳ ଥଣ୍ଡା ଜ୍ୱର ହେଇଗଲାଣି। ଆଉ ଯାଇଥିଲୁ ଯେଉଁ ବୁଲିବା ପାଇଁ, ଏତେ ଜୋର ଥଣ୍ଡା ଯେ ଆଉ କଥା କହି ହେଉନି। ଆଉ ନିହାତି ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା, ନ୍ୟୁ ବ୍ଲଗ୍ ନ୍ୟୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଜି ଆମେ ଯିବୁ ଟିକେ ସୋର ବାହାରିଲୁଣି। ସେ ମାମୁଁ ରିଲେଟିଭ୍ ହେବେ, ସେ ଆସିଲେଣି, ଯିବୁ ଟିକେ ସୋର, ତାଙ୍କ ପୁଅକୁ ମେସେଜ୍ ଛାଡ଼ିବୁ। ଛାଡ଼ିକି କିଛି କାମ ଅଛି, କାମ ସାରିକି ଆସିବୁ, ଯାଉଛୁ। ଆଉ ଗଲା ପରେ ଛାଡ଼ିକି କ'ଣ କାମ ଅଛି ଆପଣ କହିବୁ। ଆଉ ସେମିତି କିଛି କାମ ବିଶେଷ ନାହିଁ, ଯେହେତୁ ଅଳ୍ପ ଅଛି। ମାମୁଁ କହିଲେ ଯିବା ପାଇଁ ଟିକେ, ଚାଲ ଯିବା ଟିକେ, ମୁଁ ଡାକିଲେ ମୁଁ ତ ମନା କରିପାରିନି, କାହା କଥା କାଟିପାରେନି, ସେଥିପାଇଁ ଚାଲିଲି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଯେଉଁ ଯାଇଥିଲୁ ସୋର ଛାଡ଼ିକି ଆଇଲୁ, ପହଞ୍ଚିଲୁ। ଆଉ ମାମୁଁ ବି ଯାଇଥିଲେ, ଦେଖାଉଛି ମାମୁଁ କିଏ। ଗୁରୁବାର ସାଧା କି ତମର ମଟନ୍ ଚିକେନ୍, ମଟନ୍ ଚିକେନ୍ ଥିବ।
ଏଇ ବୁଧବାର ଦିନ ମଟନ ଖାଇବ କଣ? ଏ ଶୁଣ, କାମ ଆଉ କି କାମ?
ବର୍ତ୍ତମାନ ଯେଉଁ ସୋର ଯାଇଥିଲୁ ମାମୁଁକୁ ଛାଡ଼ିକି, ବର୍ତ୍ତମାନ ପୁଣି ଗାଡ଼ି ନେଇକି ବର୍ତ୍ତମାନ ଚରମ୍ପା ଆଇଲୁ। ମୁଁ ଆଉ ଜୟନ୍ତ ଦୁଇ ଜଣ ମିଶିକି। ବର୍ତ୍ତମାନ କାମ ଅଛି, କାମ ମିନ୍ସ ହେଉଛି ଆମର ଗାଡ଼ିଟା ସଫା, କାରଣ ବିଶ୍ୱକର୍ମା ପହରଦିନ, ଆଉ ଗାଡ଼ିଟା ପୂଜା ହେବ। ଗାଡ଼ିରେ ଏତେ ଅବସ୍ଥା ମାନେ ଖରାପ ହେଇଛି, ଘର ପାଖରେ ଧୋଇ ହେବନି, ବାଧ୍ୟ କ୍ଲିନ୍ କରିବା ପାଇଁ ନେଇକି ଆଇଲୁ। ଚରମ୍ପା ଯାଉଛୁ, ନେଇକି ଧୋଇବୁ ଭଲସେ, ଧୋଇ ଦେଇକି ଧୋଇବୁ। ଧୋଇ ସାରିଲା ପରେ ଗାଡ଼ିଟା ପୁରା ଟିକେ ୱାଶ୍ କରି ଗାଡ଼ି ପୂଜା ହେବ। ବିଶ୍ୱକର୍ମା ପୂଜା, ସମସ୍ତେ ଯିଏ ବି ଯାହା ପାଖରେ ଗାଡ଼ି ଥିବ ବା ବାଇକ୍ ଥାଉ ବା ଚାରିଚକିଆ ଥାଉ କି ଯେକୌଣସି ଜିନିଷପାତି ହଉ, ବିଶ୍ୱକର୍ମା ପୂଜାରେ ସମସ୍ତେ ପୂଜା କରନ୍ତି। ଆମେ ମଧ୍ୟ ପୂଜା କରିବୁ। ଆଉ ଯାଉଛୁ। ଜୟନ୍ତ ତା ମୁହଁଟା କାହିଁ ସକାଳୁ ପୁରା ଫୁଲେଇଛି। ଆଉ ଦେଖୁଛନ୍ତି ବର୍ତ୍ତମାନ ଚୁଟି ଫୁଟି ଆଜି କାଟିକି ପୁରା ଚିକଣିଆ କରିଦେଇଛନ୍ତି, ଦେଖୁଛନ୍ତି। ଜୟନ୍ତ କହୁଛନ୍ତି କ'ଣ ପଳେଇବେ ବାହାରକୁ 20 ତାରିଖ ପରେ, କାନ୍ଦ ଉବାଳିଲେ ଆମର ପଡ଼ିଯିବ। ଆଉ ବର୍ତ୍ତମାନ ପୁରା ଚିକଣିଆ ହେଇଯାଇଛନ୍ତି, ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଚିକଣା ଲାଗୁଛନ୍ତି। ଆଉ ଯେଉଁ ହସି ଦେଲା ବେଳକୁ ତ ଲକ୍ଷେ ଟଙ୍କା। ଆଉ ହେଉଛି କହନ୍ତି କ'ଣ କହୁଛନ୍ତି, 20 ତାରିଖ ବାହାରକୁ ପଳେଇବେ, ଆଉ ବ୍ଲଗ୍ରେ ଆଉ ଦେଖିତେ ପାଇବେନି 20 ତାରିଖ ପରେ। ଆଉ ଏବେ ଯାହା ବ୍ଲଗ୍ରେ ଆପଣ ଦେଖିବା ପର୍ଯ୍ୟନ୍ତ ଦେଖିବେ, 20 ତାରିଖ ପରେ ଆମ ଯାହା ବର୍ତ୍ତମାନ ଆସି ପହଞ୍ଚିଲୁ ବାପ ଭାଇ ୱାସ୍ ପାଇଁ। ଆଉ କେମିତି ଗାଡ଼ିଟା ସଫା କରିବି, ସଫା ଜଲ୍ଦି ଜଲ୍ଦି କରିଦେବି, କାହିଁକିନା ଅଲଗା ଜଣେ ଗାଡ଼ି ଗୋଟେ ଥିଲା ସଫା କରିବା, ତାକୁ ରଖିଦେଇ ଆମକୁ ବର୍ତ୍ତମାନ ସଫା କରିବୁ।
ଏଇ ଗାଡ଼ିଟା ଅଛି ସଫା ହେବା ପାଇଁ, ତାପରେ ସଫା ତାଙ୍କର ଲେଟ୍ ଅଛି। ଏଇ ଗାଡ଼ିଟା ଆମର।
କେତେ ପ୍ରକାର ଗାଡ଼ି ଅଛି, ଆଣିବେ ଭଲସେ ନିଟ୍ ଆଣ୍ଡ, କେତେ ପ୍ରକାର ଗାଡ଼ି ଅଛି, ଆଣିବେ, ନିଟ୍ ଆଣ୍ଡ କ୍ଲିନ୍ ସଫା ହେଇପାରିବେ ଆରାମସେ। ଆଉ ବର୍ତ୍ତମାନ ଟିକେ ଖାଇବେ, ଖାଇସାରିଲେ ପରେ ତାପରେ ଗାଡ଼ି ସଫା କରିବେ। ବର୍ତ୍ତମାନ ଖାଇବା ଟାଇମ୍, ଆମେ ପଳେଇ ଆଇଲୁ ଖାଇବା ଟାଇମ୍ରେ। ଆମର ନ ଖାଇଲେ ନାହିଁ, ସେମାନେ ଖାଇବେ, ଖାଇସାରିଲା ପରେ ମୁଁ ଗାଡ଼ି ସଫା ହେବ। ଆଉ ଖାଇବ ବୋଧେ? ହଁ, ତାର ଖାଇବା ଟାଇମ୍ ବର୍ତ୍ତମାନ। ଖାଇବେ, ଖାଇସାରିଲା ପରେ ଆମ ଗାଡ଼ି ପୁରା ଖାଇସାରିଲା ପରେ ଏନର୍ଜି ପାଇଯିବେ। ଏନର୍ଜି ପାଇଗଲା ପରେ ଗାଡ଼ିଟା ସଫା ହେବ। ବାବୁ ଭାଇ ଖାଇକି ଏନର୍ଜି ହେଲା ପରେ ତାପରେ ଆମେ ଯେଉଁ ଆସି ପଳେଇ ଆଇଲୁ ବେଣୁସିଟି, ମାନେ ଦ୍ୱିପହର ହେଲାଣି ନା, ତାଙ୍କର ଖାଇବା ଟାଇମ୍, ସେ ଖାଉଛନ୍ତି। ଖାଇସାରିଲା ପରେ ଗାଡ଼ି ଧୁଆଯିବ। ଆଉ ବିଶ୍ୱକର୍ମା ପୂଜା ଆଜି ପୁରା ଗାଡ଼ି ପୁରା ଲାଇନ୍ ହେଇକି ରହିଛି, ପୁରା ନମ୍ବର ବାଇ ନମ୍ବର ଗାଡ଼ି ପୁରା ପଡ଼ିଛି। ଆମେ ବି ଘର ପାଖରେ ଟିକେ ସଫା କରିଦେଇଥାନ୍ତୁ, କାହିଁକି ଗାଡ଼ିରେ ଏତେ ପରିସ୍ଥିତି ଖରାପ ଯେ ଲାଷ୍ଟକୁ ଗାଡ଼ିଟା ଆଣିବାକୁ ପଡ଼ିଲା ଗ୍ୟାରେଜ। ଆଉ ଧୋଇ ଧାଇକି ବର୍ତ୍ତମାନ ପରିଷ୍କାର କରି ନେବୁ, ବିଶ୍ୱକର୍ମା ପୂଜା। ଆଉ ସେଥିପାଇଁ ନିହାତି ଦରକାର, କାରଣ ଗାଡ଼ିଟା ଏତେ କଦର୍ଯ୍ୟ ହେଇଛି। ତାପରେ ବିଶ୍ୱକର୍ମା ପୂଜା ନିହାତି ଆବଶ୍ୟକ ଗାଡ଼ିଟା ଧୋଇବା ପାଇଁ, ସେଥିପାଇଁ ନେଇକି ଆଇଲୁ। ଆଉ ହେଉଛି ମଟନ୍ କହିନି, ସାଧା କହିଲ। ଚିକେନ୍ ମାଛଟା କ'ଣ ସାଧା କି? ଯାଅ ଖାଇଦିଅ, ଖାଇଦିଅ। ଖାଇସାରିଲେ ଏନର୍ଜି ଆଇନି, 2 ଦିନ ତ ଯାହା ପିଟିବ ତମେ। ଆଉ ଏବେ ବାବୁ ଭାଇ ଖାଇ ପୁରା ରେଡ଼ି ହେଇଗଲେ। ଆଉ ବର୍ତ୍ତମାନ ଭୋଜନ ତାଙ୍କ ସରିଗଲା। ଆମେ ୱେଟ୍ କଲୁ, ବହୁତ ସମୟ ହେଲାଣି। ଆଉ ଜଲ୍ଦି ଜଲ୍ଦି ଖାଇଦେଇ ଆମେ ବି ରେଡ଼ି ହେଇସାରିଲୁଣି ଖାଇବା ପାଇଁ। ଖାଇସାରିଲା ପରେ ବର୍ତ୍ତମାନ ଗାଡ଼ି ଟିକେ ଧୋଇ ଦେଇ ପଳେଇବୁ। ମୋତେ ଭୋକ ବି ଲାଗିଲାଣି, ଦ୍ୱିପହର ବି ଟାଇମ୍ ହେଇଗଲାଣି। ବର୍ତ୍ତମାନ ପଳେଇବୁ। ଦେଖାଉଛି ଆପଣଙ୍କୁ ବାବୁ ଭାଇ କ'ଣ ସବୁ ଗାଡ଼ିରୁ କାଢ଼ି ପକେଇଲେଣି। ଗାଡ଼ିରେ ୱାଶ୍ ଚାଲିଲା, ବର୍ତ୍ତମାନ ସଫା ଚାଲିଲା। ଆଉ ଆପଣ ଦେଖାଉଛି, ବର୍ତ୍ତମାନ ଗାଡ଼ିରେ ୱାଶ୍ ଚାଲିଲା। ଭଲସେ ଭଲସେ ଟିକେ କରିବ, ନିଟ୍ ଆଣ୍ଡ କ୍ଲିନ୍ କରିଦେବ, କାରଣ ଯେତେ ନିଟ୍ ଆଣ୍ଡ କ୍ଲିନ୍, ବର୍ତ୍ତମାନ ଆହୁରି କଷ୍ଟମର ବଢ଼ିଯିବ ତୁମର। ତା ମାଲିକ ବର୍ତ୍ତମାନ ଖାଇବା ଭାଇ ବର୍ତ୍ତମାନ ଏବେ ବାବୁ ଭାଇ ନିଜେ ଆସିଛନ୍ତି ଗାଡ଼ି ଧୋଇବା ପାଇଁ। କାରଣ ଯେତେବେଳେ ଆଇଲେ ବାବୁ ଭାଇ ତାଙ୍କ ଛୁଆଙ୍କୁ ଭିଡ଼ାନ୍ତି, ନିଜେ ବରଂ ମୋ ଗାଡ଼ି ଟିକେ ସଫା କରନ୍ତି। ସେଥିପାଇଁ ବାବୁ ଭାଇ ଆଜି ନିଜେ ଗାଡ଼ି ଧୋଉଛନ୍ତି। ଯେତେବେଳେ ଆସିବେ, ଏ ଲେଖା ହେଇଛି ଅଲ୍ କାର, ଆପଣ ଦେଖାଉଛି ଚରମ୍ପା ଅଲ୍ କାର୍ ୱାର୍କସପ୍। ଏଠି ଗାଡ଼ି ଆଣିଲା ପରେ ଆପଣ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ପାଇବେ ଗାଡ଼ି।
କଦଳୀ କେତେ ଲେଖା? 40 ଟଙ୍କା।
ଇଏ ସେ କଦଳୀ?
2, 4, 6, 8, 10, 12, 14, 16, 18, ମାନେ ଦୁଇଟା ଜଣ ଗୋଟେ ଜାଗାରେ ଦେଲେ, ଗୋଟେ ଜଣ ଗୋଟେ ଜଣ ଅଲଗା।
କଦଳୀ କେତେ ଲେଖା?
ହଁ, ଗୋଟେ ତିନି ଜାଗା।
ସିଏ କେତେ ଲେଖା?
2, 4, 6, 8, 10, 12। 45। 2, 4, 6, 8, 10, 12।
ବ୍ଲକ୍। ଦେଖନ୍ତୁ, ଛତା ଉଡ଼ିଗଲା। ପବନ ଏତେ ଜୋର ପବନ ହେଉଛି, ଛତା ଉଡ଼ି ଯାଉଛି।
ପବନ ହଉଛି ନା, ପବନ ଯାଉଛି ନା।
ଏଇଟା
ଦଉଛି ଦଉଛି, ଗୋଟେ ମିନିଟ୍ ଦେଇଦେବି ଆପଣଙ୍କୁ, ହେଲା।
ଏ କଞ୍ଚା କଦଳୀ କେତେ ଲେଖା ଅଛି?
କଞ୍ଚା କେତେ ଅଛି? 30 ଟଙ୍କା।
ଆଚ୍ଛା, ହଉ। ସେ ବାବୁ 40 ଟଙ୍କା ରହୁଛି।
ଜିଏସ୍ ପତି।
2, 4, 6, 8, 10, 12।
ବାପା, ଇଏ କଞ୍ଚା କଦଳୀ କେତେ ଲେଖା ଅଛି?
କଞ୍ଚା କଣ କହୁଛନ୍ତି 40 ଟଙ୍କା ନା କିଛି, ପାଚିଲେ ବି 40 ଟଙ୍କା। କଦଳୀ ଆଜି ବୋଧେ ଆକାଶ ଛୁଆଁ କଦଳୀ। ଆଉ କଦଳୀ ଖାଲି ଦେଖିବା, ନେବାର ନାହିଁ, ପଳେଇବା। 40 ଟଙ୍କା କଦଳୀ କଣ ନେବୁ?
ଦେଖନ୍ତୁ, ଖାଲି କଞ୍ଚା କଦଳୀ ଏଠି ରହିଛି କଞ୍ଚା।
ଏଇଟା ଡଜନ।
ଗୋଟେ ଫେଣା କାଟିଦେବୁ, ନେଇଯିବା।
ଫେଣା କାଟିଦେଲେ ତମେ 40 ଲେଖା ହବ ନା? ପୁରା ପାଚି।
ଦେଖନ୍ତୁ, କଦଳୀ 40 ଲେଖା।
ଫେଣା କାଟିଦେବୁ, ଯାହା ନେଇଯିବା। 2, 4, 6, 8, 10, 12, 14, 16, 18, 1.5 ଟଙ୍କା।
1.5 କେଜି
40, 20, 60 ଟଙ୍କା ଧରନ୍ତୁ।
50 ଟଙ୍କା।
60 ଟଙ୍କା କମ୍ ହବ ନା?
50 ଟଙ୍କା।
ନା ନା, କାଟିଲା ପରେ ଆଉ ଟିକେ ହବ।
ବର୍ତ୍ତମାନ ଭିତରେ ପଲିସ୍ ଚାଲିଛି ପୁରା ଭଲସେ। ବାବୁ ଭାଇ ପୁରା ମନ ଧ୍ୟାନ ଦେଇ ବର୍ତ୍ତମାନ ସଫା କରୁଛନ୍ତି। ବର୍ତ୍ତମାନ ଗାଡ଼ି ସଫା ସରିଗଲା, ଆମେ ଚାଲିଲୁ। ଆଉ ଜୟନ୍ତ, ଏବେ ଯିବା ଯିବା ତ? କଦଳୀଟା କ'ଣ ହେବ?
କଦଳୀଟା ଆଣି ରଖିଦେଇଛି।
ଏବେ ଯିବା, ଏବେ ଚାଲିଲୁ ଘରକୁ। ଗାଡ଼ି ପୁରା ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଚାଲୁ ଘରକୁ। ଯାଅ ମୁନା, କିଛି ଅର୍ଡ଼ର କର।
ଚା ବାସ୍।
ଆଉ କ'ଣ?
ଚା ମୁଡ଼କେ।
ଡେଲି ତ ହେଲା ଖଟିକି ପଳେଇ ଆଉଛି, ଆସିକି ଏଠି କ'ଣ କରୁଛୁ?
ଚା ମୁଡ଼କେ।
ଏ ମଉସା ସାଙ୍ଗେ ଦୁଃଖ ସୁଖ ହବା, ଆଉ କ'ଣ?
କ'ଣ କ'ଣ କ'ଣ?
ମଉସା ସାଙ୍ଗେ ଦୁଃଖ ସୁଖ ହବା, ଆଉ କ'ଣ?
ଦୁଃଖ ସୁଖ ଏଇଠି ଏତେ ବାଟ ବହୁତ ବହୁତ ଆସି ତମକୁ ଆଉ କ'ଣ ଦୁଃଖ ସୁଖ ଆଉ କୋଉଠି ମିଳୁନି, ଏଇଠି ଆଇଛ ଦୁଃଖ ସୁଖ ହେଇତେ।
ମଉସା ଏକଲା ବସୁଛନ୍ତି, କରିବା କ'ଣ? ଆସିବା, ଏ ମଉସା ସାଙ୍ଗେ ଗପ ସପ ଟିକେ ହବା, ପଳେଇବା।
ଆଚ୍ଛା, ଆଉ ୟାକୁ ତ ଛାଡ଼, ରୋଗ ଧରିଛି ଟିକେ, ଆଉ କାନରେ ଗଳିଆ। ଆଉ କ'ଣ ଜୟନ୍ତ, ତୁମେ ବାହାରକୁ ପଳେଇବ, କେତେ ପରିମାଣ ଖୁସି ଅଛ ଟିକେ କହିବ କି? ନା ଦୁଃଖ ନା ଖୁସିରେ ଅଛ?
ଲାଗୁଛି ନା, ପଳେଇମି ଆଉ।
ତମକୁ ଦୁଃଖ ଲାଗୁଛି? ହଁ, ମୋର ଜଣା ପଡୁଛି।
ବେଶୀ ଦିନ ନୁହେଁ, 2 ମାସ, 2 ମାସ।
କେତେ?
2 ମାସ ରହିବ, ପୁଣି ପଳେଇ ଆସିବ।
ଆଚ୍ଛା, ଥିଲା।
ଏ ପଳେଇଲା ବାହାରୁ।
ଦୀପା ପଳେଇଲା, ତାପରେ ଇଏ ପଳେଇଲା। ବ୍ଲକରୁ ଜଣ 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 କରି ବ୍ଲକରୁ ବାହାରୁଛନ୍ତି। ନୂଆ ପୁଣି ନୂଆ ବ୍ଲକ, ନୂଆ ଷ୍ଟାର୍ଟ ହବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଚାହୁଁଛି ସବସ୍କ୍ରାଇବ୍ ଟିକେ ବଢ଼ିଲେ ଆଉ ଟିକେ ଖୁସି ଲାଗନ୍ତା। ସବସ୍କ୍ରାଇବ୍ ବି ଯାହା ବି ବଢ଼ୁଛି ଭଲ ଲାଗୁଛି, ଭ୍ୟୁ ବି ଆସୁଛି, ଭଲ ଲାଗୁଛି, କମେଣ୍ଟ ବି ଆସୁଛି। ଆଉ ଯେତେ ସବସ୍କ୍ରାଇବ୍ ହୁଅନ୍ତା, ସେତେ ଆଉ ଟିକେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଅନ୍ତା। ସବସ୍କ୍ରାଇବ୍ ଆସ୍ତେ ଆସ୍ତେ ବଢ଼ୁଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ଆଗକୁ ଆଗକୁ ନିହାତି ବଢ଼ିବ। ଦୟାକରି ଯେତେ ସବସ୍କ୍ରାଇବ୍ ବଢ଼େଇ ଚାଲିବେ, ଆମେ ଚାହୁଁଛୁ ସେତେ ଆହୁରି ବ୍ଲଗ୍, ନୂଆ ନୂଆ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବୁ। ରହିଲୁ, ଲଭ୍ you, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଣ୍ଡ କରିବା। କାଲି ପୁଣି ନୂଆ ବ୍ଲଗ୍, ନୂଆ ସାଙ୍ଗରେ ଦେଖା ହେବ। ଚାଲୁ।